ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜୟ ନନ୍ଦଲାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇକି, ଗାଧେଇ ପାଧେଇକି ମହାରାଷ୍ଟ୍ର ଔରଙ୍ଗାବାଦରୁ ମାତ୍ର 30 କିଲୋମିଟର ଡିଷ୍ଟାନ୍ସରେ ଭାରତ ପ୍ରସିଦ୍ଧ ଏଲୋରା କେଭ୍। ଚାଲନ୍ତୁ ଯିବା ଏଲୋରା କେଭ୍ ବୁଲିବାକୁ। ଏଠି ଆପଣମାନେ ଗାଡ଼ିକୁ ପାର୍କିଂ କରିପାରିବେ। ପାର୍କିଂ ସ୍ପେସ୍ ବହୁତ ବଡ଼ ଅଛି ଏଠି। ତାପରେ ଆପଣ ଟିକେଟ୍ କାଉଣ୍ଟରରୁ 30 ଟଙ୍କା ପର୍ ପର୍ସନ୍ ଟିକେଟ୍ କଲେକ୍ଟ କରିକି ଗୁମ୍ଫା ବୁଲିବା ପାଇଁ ଏଣ୍ଟ୍ରି କରିପାରିବେ। ଗେଟ୍ ସାମ୍ନାରେ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼ ଜମିଛି। ଯେହେତୁ ପିକନିକ୍ ଟାଇମ୍, ବହୁତ ସାରା ଲୋକ ଆସୁଛନ୍ତି ବୁଲିବା ପାଇଁ। ଚାଲନ୍ତୁ ଆମେ ଗେଟ୍ରେ ଭିତରକୁ ଏଣ୍ଟ୍ରି କରିବା। ଗେଟ୍ରୁ ଏଣ୍ଟ୍ରି କଲା ପରେ ପାଖାପାଖି ଆପଣଙ୍କୁ 200ରୁ 300 ମିଟର ଭିତରକୁ ଚାଲି ଚାଲି ଗଲା ପରେ ଆପଣ ଏଲୋରା ଗୁମ୍ଫାର ମଜା ନେଇପାରିବେ। ଯେତେବେଳେ ଆପଣ ଚାଲି ଚାଲି ଗୁମ୍ଫା ଆଡ଼କୁ ଯିବେ, ପ୍ରଥମେ ଆପଣଙ୍କୁ ଫ୍ରଣ୍ଟରେ 16 ନମ୍ବର ଗୁମ୍ଫା ପଡ଼ିବ। ସେଇଟା ଭଗବାନ ଶିବଙ୍କୁ ସମର୍ପିତ କରାଯାଇଛି ବା ତା'ର ନାଁ କୈଳାସ ଟେମ୍ପୁଲ ନାମରେ ରଖାଯାଇଛି।
ମନ୍ଦିର ଭିତରକୁ ଆପଣ ଏଣ୍ଟ୍ରି କଲା ପରେ ଦେଖିବେ, ଏଠି ଭଗବାନ ଶିବଙ୍କର ଗୋଟେ ବଡ଼ ଲିଙ୍ଗ ଅଛି। ଏଲୋରାରେ ମୋଟ 100ଟି ଛୋଟ ବଡ଼ ଗୁମ୍ଫା ଅଛି। ତା ଭିତରୁ ମାତ୍ର 34ଟି ଗୁମ୍ଫା ଲୋକମାନଙ୍କ ପାଇଁ ଖୋଲା ରଖାଯାଇଛି ବୁଲିବା ପାଇଁ। ଏଠି ଆପଣ ପାହାଡ଼ ଉପରକୁ ଚଢ଼ିକି ପୁରା ଟପ୍ରୁ ଗୁମ୍ଫାର ମଜା ନେଇପାରିବେ, ଯେଉଁଟାକି 16 ନମ୍ବର ଗୁମ୍ଫା କୈଳାସ ଟେମ୍ପୁଲ ନାମରେ ନାମିତ କରାଯାଇଛି। ମୋଟ 34ଟି ଗୁମ୍ଫା ଭିତରୁ 1 ନମ୍ବରରୁ 12 ନମ୍ବର ବୌଦ୍ଧ ଧର୍ମ ପାଇଁ, 13 ନମ୍ବରରୁ 29 ନମ୍ବର ହିନ୍ଦୁ ଧର୍ମ ପାଇଁ ଆଉ 30 ନମ୍ବରରୁ 34 ନମ୍ବର ଜୈନ ଧର୍ମ ପାଇଁ ସମର୍ପିତ କରାଯାଇଛି। ଏଇଟା ଗୁମ୍ଫା ନମ୍ବର 16 ବା ଦ କୈଳାସ ଟେମ୍ପଲ।
10 ନମ୍ବର ଗୁମ୍ଫାଟି ବୌଦ୍ଧ ଗୁମ୍ଫା ନାମରେ ନାମିତ କରାଯାଇଛି। ବୌଦ୍ଧ ଗୁମ୍ଫା ଭିତରକୁ ଆପଣ ପ୍ରବେଶ କଲା ପରେ ଏଠି ଦେଖିପାରିବେ ଭଗବାନ ବୁଦ୍ଧଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତି ଅଛି। ମୋଟ 34ଟି ଗୁମ୍ଫା ଭିତରୁ ଆପଣଙ୍କର ମୁଖ୍ୟ ଆକର୍ଷଣ ଗୁମ୍ଫା ନମ୍ବର 16, ଯେଉଁଟାକି ଦ କୈଳାସ ଟେମ୍ପୁଲ, ଆଉ ଗୁମ୍ଫା ନମ୍ବର 10, ଯେଉଁଟାକି ବୌଦ୍ଧ ଗୁମ୍ଫା। ଏବେ ଆମେ ବୁଲାବୁଲି କରିସାରିକି ବାହାରକୁ ବାହାରୁଛୁ। ଆମକୁ ଯେଉଁ ଫାଷ୍ଟ ଟିକେଟଟେ ମିଳିଥିଲା, ସେଇଟା ଗଲାବେଳେ ଯେତେବେଳେ ଆପଣ ବୁଲିକି ବାହାରକୁ ଯିବେ, ସେତେବେଳେ ଆପଣ ଟିକେଟଟି ଜମା କଲେ ଆପଣ ବାହାରକୁ ଯାଇପାରିବେ। ବାହାରେ ବହୁତ ସାରା ଭଲ ଭଲ ଜିନିଷ ସବୁ ବିକ୍ରି ହେଉଛି। ଆପଣ ଚାହିଁଲେ ମଧ୍ୟ କିଣିପାରିବେ, କିନ୍ତୁ ବାର୍ଗେନିଂ ଆପଣଙ୍କୁ କରିବାକୁ ପଡ଼ିବ। ବହୁତ ଉଚ୍ଚା ରେଟ୍ ସେମାନେ ସବୁ କହନ୍ତି। ଯେମିତିକି ମୁଁ ଗୋଟେ ଭଗବାନ ବୁଦ୍ଧଙ୍କ ମୂର୍ତ୍ତି ଆଣିଲି, ମୋତେ ସେ କହିଲା 600 ଟଙ୍କା, କିନ୍ତୁ ମୁଁ ତାକୁ ବାର୍ଗେନିଂ କରି, ନେଗୋସିଏସନ୍ କରିକି 120 ଟଙ୍କାରେ ତାକୁ କିଣିକି ଆଣିଲି। ଫାଇନାଲି ଆମର ଏଲୋରା ଟ୍ରିପ୍ କମ୍ପ୍ଲିଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।